ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି? କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୋଷୀ ପବନ ପକ୍ଷରୁ ଦଲିଲ ରଖିବା ପାଇଁ ବରିଷ୍ଠ ଆଇନଜୀବୀ ଅଞ୍ଜନା ପ୍ରକାଶଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁଦ୍ଧା ଜବାବ ଦାଖଲ କରିବାକୁ ଚାରି ଦୋଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୟା ଆବେଦନ ଖାରଜ ଉପରେ ବିନୟ ଶର୍ମା କରିଥିବା ଆବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ରାୟ ପ୍ରକାଶ ପାଇବ। ସେପଟେ ନୂଆ ଡେଥ୍ ୱାରେଣ୍ଟ ମାମଲାରେ ଆସନ୍ତା 17 ତାରିଖରେ ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଦୁଇଟି ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଥିବା ବେଳେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟରେ ଆବେଦନ କରିଛନ୍ତି। ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ନିର୍ଭୟାଙ୍କ ମା ମଧ୍ୟ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ।
ନିଶ୍ଚିତ ଭାବରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଠିକ୍ 2ଟା ବେଳେ କାଲି ଯେଉଁ ବିନୟ ଶର୍ମାର ଯେଉଁ ମର୍ସି ପିଟିସନ୍ ରିଜେକ୍ସନ୍ ବିରୁଦ୍ଧରେ ସେ ଯେଉଁ ଜୁଡ଼ିସିଆଲ ରିଭ୍ୟୁ ପାଇଁ ଯାଇଥିଲା, କାଲି ଶୁଣାଣି ପରେ, ଆର୍ଗ୍ୟୁମେଣ୍ଟ ପରେ କାଲି ସେଠି ଅର୍ଡ଼ରଟି ରିଜର୍ଭ ରହିଛି। ଆଜି 2ଟା ବେଳେ ବିନୟର ଯେଉଁ ମର୍ସି ପିଟିସନ୍ ବିରୁଦ୍ଧରେ ଯେଉଁ ସେ ଯାଇଥିଲା ସୁପ୍ରିମକୋର୍ଟ ତାର ରିଭ୍ୟୁ ପିଟିସନ୍ ବା ତାର ଜୁଡ଼ିସିଆଲ ରିଭ୍ୟୁ ପାଇଁ, ସେଟା ନିଶ୍ଚିତ ଭାବରେ ଆଜି 2ଟା ବେଳେ ଶୁଣାଯିବ ଯେ ସେଥିରେ ତାକୁ ଷ୍ଟେ ଲଗାଯାଉଛି ନା ନାହିଁ। ଯାହା ଜଣାପଡ଼ୁଛି ସେଠି ମଧ୍ୟ ତାର ବିନୟର ରିଜେକ୍ସନ୍ ହେବ। ଏବଂ ତାପରେ 3 ନମ୍ବର କୋର୍ଟରେ ଆଜି ଜଷ୍ଟିସ୍ ଭାନୁମତୀଙ୍କ ବେଞ୍ଚ, ସିଏ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ତରଫରୁ ଯେଭଳି ଭାବରେ ସେ ଯାଇଛନ୍ତି, ବାଇଫର୍କେସନ୍ ଅଫ୍ the execution, ମାନେ ଅଲଗା ଅଲଗା ଦୋଷୀମାନଙ୍କୁ ଯେଉଁମାନଙ୍କର ସମସ୍ତ ପ୍ରକାରର କାନୁନି ଅପସନ୍ ସରିଯାଇଛି ତାଙ୍କୁ ଫାଶୀ ଦିଆଯିବ ସେଇ କି ନାହିଁ, ସେଇ ବିଷୟରେ ଦିଲ୍ଲୀର ହାଇକୋର୍ଟ ଯେତେବେଳେ ସେଠିକୁ ରିଜେକ୍ଟ କରିଥିଲେ କେନ୍ଦ୍ର ସରକାରଙ୍କର ଦଲିଲଟିକୁ, ନିଜେ ସଲିସିଟର ଜେନେରାଲ ସେଠି ଲଢ଼ୁଥିଲେ କେସ୍ ଏଠାରେ ଦିଲ୍ଲୀର ହାଇକୋର୍ଟରେ ଏବଂ ତାପରେ ସେଠିକୁ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ଗଲା 2 ଦିନ ଧରି ତାର ଶୁଣାଣି କରୁଛି। ତା ଉପରେ ମଧ୍ୟ ଆଜି ବହସ ଜାରି ହେବ। ଆଉ ତାପରେ ଆମେ ଆପଣ ସୁନିତା ଯେମିତି କହିଲେ, ଲୋୟର କୋର୍ଟ କଥା ଆମେ ଯଦି ଦେଖିବା, ଟ୍ରାଏଲ୍ କୋର୍ଟ ଯେଉଁଟାକି ହେଉଛି ପାଟିଆଲା ହାଉସ୍ କୋର୍ଟ, ପାଟିଆଲା ହାଉସ୍ କୋର୍ଟ କାଲି 17 ତାରିଖ ପର୍ଯ୍ୟନ୍ତ ତାଙ୍କର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଯେଉଁଭଳି ଭାବରେ ନିର୍ଭୟାଙ୍କର ମା ସିଏ ଯାଇଥିଲେ ଲୋୟର କୋର୍ଟକୁ ଯେ ଜଲ୍ଦି ଆପଣ ଫାଶୀ ଦଣ୍ଡର ଆଦେଶ ଦିଅନ୍ତୁ ବା ଯେଉଁ ଷ୍ଟେ ଅର୍ଡ଼ର ଲଗା ହେଇଛି ଡେଥ୍ ୱାରେଣ୍ଟ ଉପରେ ସେଠିକୁ ଭ୍ୟାକେଟ୍ କରି ଆଉ ଗୋଟିଏ ନୂଆ ତାରିଖ ଯେଉଁଦିନ କି ଫାଶୀ ଦିଆଯାଇପାରିବ ତା ଉପରେ ଶୁଣାଣି 17 ତାରିଖ ୟାନି ସୋମବାର ଦିନ ହେବ। କିନ୍ତୁ ଆଜି ସୁପ୍ରିମକୋର୍ଟ ମର୍ସି ପିଟିସନର ରିଜେକ୍ସନ୍ ବିରୁଦ୍ଧରେ ଯେଉଁ ଯାଇଛି ବିନୟ, ତା ଉପରେ ଆଜି ଫଇସଲା ଶୁଣେଇବେ। କାଲି ସେଠି ଅର୍ଡ଼ରଟି ରିଜର୍ଭ ଥିଲା ଏବଂ ତାପରେ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ ସେ ବିଷୟରେ ସେ ନିଶ୍ଚିତ ଭାବରେ ଆଜି ଆର୍ଗୁମେଣ୍ଟସ୍ ହେବ। ନିଜେ ଆମର ସଲିସିଟର ଜେନେରାଲ ରହିବେ। ଯେଉଁଭଳି ଭାବରେ କାଲି ଏପି ସିଂ ଯେତେବେଳେ କଳିଙ୍ଗ ଟିଭି ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ଯଦି ଅଲଗା ଅଲଗା ଫାଶୀ ଦିଆଯିବ ତାହେଲେ ସେଠିକୁ କନଷ୍ଟିଚ୍ୟୁସନାଲ ବେଞ୍ଚ ଡିସାଇଡ୍ କରିବା ଉଚିତ। ଯଦି ସେ ବିଷୟରେ ଅଲଗା ଅଲଗା ଫାଶୀ, ସେଟା ନିଶ୍ଚିତ ଭାବରେ ଲମ୍ବା ବହସ ସମୟ ଦରକାର। କିନ୍ତୁ ମୋତେ ଯାହା ଲାଗୁଛି, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏହି ସମସ୍ତ ପ୍ରକାର ପ୍ରକ୍ରିୟାକୁ ଦେଖିକି, ଯେଉଁଭଳି ଭାବରେ ହାଇକୋର୍ଟ ମଧ୍ୟ 7 ଦିନର ସମୟ ଦେଇଥିଲେ ଚାରିଜଣ ଯାକ ଦୋଷୀଙ୍କୁ ତାଙ୍କର ନିଜ ନିଜର ସମସ୍ତ ପ୍ରକାରର ଯାହା ବି ଅଛି କାନୁନି ଅପସନ୍ ତାକୁ ସାରିବାକୁ, ସେ ଅବଧି ମଧ୍ୟ ସରିଯାଇଛି ଏବଂ ବିନୟ ଶର୍ମା ତୃତୀୟ ବ୍ୟକ୍ତି ହିସାବରେ ଜୁଡ଼ିସିଆଲ ରିଭ୍ୟୁ ପାଇଁ ଆସିଛି। ମୁକେଶର judicial review of the rejection of the mercy petition ସରିଛି, ବିନୟର ଆଜି ରେଜଲ୍ଟ ଆସିବ। ଅକ୍ଷୟ ପାଖରେ ଗୋଟିଏ ଅପସନ୍ ଅଛି ଜୁଡ଼ିସିଆଲ ରିଭ୍ୟୁକୁ ଯିବାକୁ ଏବଂ ପବନ ଯେଉଁଭଳି ଭାବରେ ଆପଣ କହିଲେ ଅଞ୍ଜନା ପ୍ରକାଶଙ୍କୁ କରାଯାଇଛି ଆମିକସ୍ କ୍ୟୁରି, ଯେଉଁଭଳି ଭାବରେ ଏପି ସିଂ ତାଙ୍କର ଓକିଲ ହେବାକୁ ମନା କଲେ, ତାପରେ ଆମିକସ୍ କ୍ୟୁରି ନିଜେ ନିଶ୍ଚିତ ଭାବରେ ପବନ ପାଇଁ ନିଯୁକ୍ତ ହେଇଛନ୍ତି ଅଞ୍ଜନା ପ୍ରକାଶ ଏବଂ ଓକିଲଙ୍କର ଯେଉଁ ଲିଷ୍ଟ ଦେଇଥିଲେ ତାଙ୍କ ଭିତରୁ କାଢ଼ିକି ସୁପ୍ରିମକୋର୍ଟ ଡିସାଇଡ୍ କରିଛନ୍ତି। ଆଉ ମିଷ୍ଟର କାଜି ତାର କେସ୍ ଲଢ଼ିବେ ଟ୍ରାଏଲ୍ କୋର୍ଟରେ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଆଜି ସୁପ୍ରିମକୋର୍ଟରେ ମର୍ସି ପିଟିସନ୍ ରିଜେକ୍ସନ୍ ବିରୁଦ୍ଧରେ ଜୁଡ଼ିସିଆଲ ରିଭ୍ୟୁର ଫଇସଲାଟା ଆସିବ ଏବଂ ତାପରେ କେନ୍ଦ୍ର ସରକାରଙ୍କର ଯେଉଁ ଦଲିଲ, ଯଦି ସମସ୍ତଙ୍କର ସରିଯାଇଛି କାନୁନି ଅପସନ୍, ଯେଉଁମାନଙ୍କର ସରିଯାଇଛି ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯିବା ଉଚିତ, ସେ ବିଷୟରେ ନିଶ୍ଚିତ ଭାବରେ ଆଜି ଆର୍ଗୁମେଣ୍ଟ ହେବ। କିନ୍ତୁ ସୁନିତା, ମୁଁ ଆପଣଙ୍କୁ କହି ରଖେ, ଶେର ସିଂ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର କେସ୍ ଯଦି ଆମେ ଦେଖିବା, ସେଥିରେ ଯେଉଁଭଳି ଭାବରେ additional solicitor general M K Natarajan ମଧ୍ୟ କହିଛନ୍ତି ଯେ କାନୁନରେ ସେମିତି କିଛି ସମ୍ବିଧାନରେ ଲେଖାଯାଇନି ଯେ ଅଲଗା ଅଲଗା ଫାଶୀ ଦିଆଯାଇପାରିବ ନାହିଁ। ୟା ପୂର୍ବରୁ ଗୋଟେ କେସ୍ ଥିଲା ଯେଉଁଥିରେ କି 3 ଜଣଙ୍କୁ ଫାଶୀ ହେଇଥିଲା ଏବଂ ସେଥିରେ ଅଲଗା ଜଣକୁ ଫାଶୀ ଦିଆହେଲା ଏବଂ ଆଉ 2 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ଏଭଳି ଏଇ କେସ୍ଟି ପ୍ରଥମ ଯେଉଁଠିକି ଏଫଆଇଆର୍ ଗୋଟିଏ, କ୍ରାଇମ୍ ଗୋଟିଏ ଏବଂ ଦଣ୍ଡ ଗୋଟିଏ ଏବଂ କିନ୍ତୁ ଏଥିରେ ଆରୋପି ଅଛନ୍ତି ଚାରିଜଣ। ସେଇ ଦୃଷ୍ଟିରୁ ଆଜି ବହୁତ ଇଣ୍ଟରେଷ୍ଟିଂ ଆର୍ଗୁମେଣ୍ଟ ନିଶ୍ଚିତ ଭାବରେ ହେବ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଯେ କେତେ ଜଲ୍ଦି ଟ୍ରାଏଲ୍ କୋର୍ଟ, ଯିଏକି 17 ତାରିଖ ଦିନ ପୁଣି ନେକ୍ସଟ ହିୟରିଂ କରିବେ। କାଲି ଟ୍ରାଏଲ୍ କୋର୍ଟ କହିଥିଲେ ଯେ ସୁପ୍ରିମକୋର୍ଟ ଆଜି କିଛି ଗୋଟେ ଜଜମେଣ୍ଟ ଦେବେ, ତାପରେ ଆମେ ଶୁଣାଣି କରିବୁ। ସେଟା ଅବଭିୟସ୍ କଥା। ସେଥିପାଇଁ ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। ଟ୍ରାଏଲ୍ କୋର୍ଟ ସେଠି ପାଟିଆଲା ହାଉସ୍ କୋର୍ଟରେ ଯାହା ଶୁଣାଣି ହେବ, ସେଠି ଚାରି ଦୋଷୀଙ୍କୁ ନୋଟିସ୍ ଦିଆଯାଇଛି ଏବଂ ଜେଲ୍ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦିଆସରିଛି ଏବଂ ନିର୍ଭୟାଙ୍କ ମାଙ୍କର ଯେଉଁ ଅପିଲ, ସେଟା 17 ତାରିଖରେ ଦିଆଯିବ ଯେ ନୂଆ ଫାଶୀ ତାରିଖ। କିନ୍ତୁ ଆଜି ଇଣ୍ଟରେଷ୍ଟିଂ ରହିବ ବିନୟ ପାଇଁ ଏବଂ ଆଜି ଇଣ୍ଟରେଷ୍ଟିଂ ରହିବ ଏବଂ ଆର୍ଗୁମେଣ୍ଟ ନିଶ୍ଚିତ ଭାବରେ ହେବ, ଅଲଗା ଅଲଗା ଫାଶୀ କାହିଁକି ନ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବା ନେଇ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ସେପଟେ ଦୟା ଆବେଦନ ଖାରଜ ନେଇ ବିନୟ ଶର୍ମା କରିଥିବା ଆବେଦନ ଉପରେ ମଧ୍ୟ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ରାୟ ଏନେଇ ପ୍ରକାଶ ପାଇବ। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।